Hello friends, welcome to Anu Tutorial. ମୁଁ ଅନୁ, ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତେବେ ଆମେ ଆଜି ସମସ୍ତେ ଯେଉଁ ପଢ଼ିଥିଲେ ପୂର୍ବ କ୍ଲାସ୍ରେ, +3 ପିଲାଙ୍କର, ପଲିଟିକାଲ ସାଇନ୍ସ ଅନର୍ସ ପିଲାଙ୍କର ଯେଉଁ ପଢ଼ିଥିଲେ ରାଜନୈତିକ ତତ୍ତ୍ୱ, ଅଭ୍ୟାସ ଓ ଗଣତନ୍ତ୍ରର ବ୍ୟାକରଣ, ଯେଉଁ ଚାପ୍ଟରଟା ଆମେ ପଢ଼ୁଥିଲେ, ତାହାର କେତେକ ପ୍ରଶ୍ନ ଦେଖନ୍ତୁ, ମୁଁ କହିଦେଉଛି। ପ୍ରଥମେ ହେଉଛି, ଗଣତନ୍ତ୍ରର ସଂଜ୍ଞା ନିରୂପଣ କର ଏବଂ ବିଭିନ୍ନ ପ୍ରକାର ଗଣତନ୍ତ୍ର ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଦେଖିପାରୁଥିବେ ଏଇ କ୍ୱେଶ୍ଚିନ୍ଟି। ତାପରେ ଅଛି, ଉଦାରବାଦୀ ଗଣତନ୍ତ୍ର କ'ଣ? ଆମେ ପଢ଼ିଛେ ଉଦାରବାଦୀ ଗଣତନ୍ତ୍ର କ'ଣ। ତାପରେ ଅଛି, ମାର୍କ୍ସବାଦୀ ଗଣତନ୍ତ୍ର କ'ଣ? ତାପରେ ମାର୍କ୍ସବାଦୀ ଓ ସାମାଜିକ ଗଣତନ୍ତ୍ର ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ତାପରେ ଆଜି ଯେଉଁଟା ଆମେ ପଢ଼ିବା, ଗଣତନ୍ତ୍ରର ଅଭ୍ୟାସ ପ୍ରକ୍ରିୟା ବ୍ୟାଖ୍ୟା କର। ଠିକ୍ ଅଛି, ତ ଏତିକି ହେଉଛି ଏଇ ବିଷୟର କ୍ୱେଶ୍ଚିନ୍। ଆପଣମାନେ ପଢ଼ି ସାରିକି ଏଇଟାକୁ ରାଇଟ୍ କରିବା ପାଇଁ ଟ୍ରାଏ କରିବେ। ତେବେ ଚାଲନ୍ତୁ, ଆଜିର କ୍ଲାସ୍ଟିକୁ ଆମେ ଷ୍ଟାର୍ଟ କରିବା। ଠିକ୍ ଅଛି, ତ ଆମେ ଆଜି ପଢ଼ିବା ଗଣତାନ୍ତ୍ରିକ ଅଭ୍ୟାସ। ଦେଖିପାରୁଥିବେ, ଆମର ଏଠି ରହିଲା ଗଣତାନ୍ତ୍ରିକ ଅଭ୍ୟାସ। ତ ଗଣତାନ୍ତ୍ରିକ ଅଭ୍ୟାସ କ'ଣ ରହିଲା ଦେଖ। ବିଂଶ ଶତାବ୍ଦୀ ଶେଷ ପର୍ଯ୍ୟାୟରେ ଏବଂ ଉଭୟ ବାମ ଓ ଦକ୍ଷିଣପନ୍ଥୀ ପ୍ରଭୁତ୍ୱବାଦର ସମସ୍ତ ଦିଗ ଉପରେ ଗଣତନ୍ତ୍ର ବିଜୟ ଲାଭ କରିଥିଲା। ବିଂଶ ଶତାବ୍ଦୀର ଶେଷ ପର୍ଯ୍ୟାୟରେ ଉଭୟ ବାମ ଓ ଦକ୍ଷିଣପନ୍ଥୀ ପ୍ରଭୁତ୍ୱବାଦର ସମସ୍ତ ଦିଗ ଉପରେ ଗଣତନ୍ତ୍ର ବିଜୟ ଲାଭ କରିଥିଲା। ତାପରେ କ'ଣ ହେଲା ଦେଖ ନା, ଏହି ଉନ୍ନତି ଉଦାରବାଦୀ ଗଣତନ୍ତ୍ରର ଦୁଇ ବିପରୀତ ଗୋଷ୍ଠୀ ଫାସିବାଦ ଓ ସମାଜବାଦର ଧ୍ୱଂସ ଦ୍ୱାରା ସମ୍ଭବ ହୋଇପାରିଥିଲା। ଗଣତାନ୍ତ୍ରିକ ତତ୍ତ୍ୱର ଏକ ବିପରୀତାଭିମୁଖୀ ତତ୍ତ୍ୱ ଭାବେ ଫାସିବାଦର କୌଣସି ଗଣତାନ୍ତ୍ରିକ ନୀତି ନଥିଲା। ଏହା ଗଣତନ୍ତ୍ରକୁ ସମ୍ପୂର୍ଣ୍ଣ ରୂପେ ବିରୋଧ କରୁଥିଲା। ତାପରେ ଅନ୍ୟ ପକ୍ଷରେ ସାମ୍ୟବାଦର ଦାବି ଅଲଗା ଧରଣର ଥିଲା ଯେ ଏହାର ଗଣତାନ୍ତ୍ରିକ ଦର୍ଶନ ଉଦାରବାଦୀ ଗଣତାନ୍ତ୍ରିକ ଦର୍ଶନଠାରୁ ଅଧିକ ସତ୍ୟତାପୂର୍ଣ୍ଣ। କିନ୍ତୁ ଏହି ଦାବି ପରବର୍ତ୍ତୀ ସମୟରେ ମିଥ୍ୟାରେ ପରିଣତ ହୋଇଥିଲା। ଗଣତାନ୍ତ୍ରିକ ମତବାଦ ଉପରେ ପର୍ଯ୍ୟବସିତ ସାମ୍ୟବାଦର ମୌଳିକ ମତ ଥିଲା ସାମୂହିକ ସମାନତା, କିନ୍ତୁ ବ୍ୟକ୍ତି ସ୍ୱାଧୀନତା ନୁହେଁ। ଏହା 1917ରେ ପ୍ରଥମେ ରୁଷିଆରେ ସ୍ଥାପିତ ହୋଇଥିଲା ଏବଂ ତାପରେ ପୂର୍ବ ୟୁରୋପ, ଚୀନ, କ୍ୟୁବା, ଭିଏତନାମ ଏବଂ ଅନ୍ୟ ଅଳ୍ପ ସଂଖ୍ୟକ ଦେଶକୁ ବ୍ୟାପ୍ତ ହୋଇଥିଲା। ତାପରେ ଦେଖ, ପୂର୍ଣ୍ଣ ନିଯୁକ୍ତି, ସାର୍ବଜନୀନ ରାଷ୍ଟ୍ର ପ୍ରଦତ୍ତ ଶିକ୍ଷା ବ୍ୟବସ୍ଥା, ସୁବିଧାବାଦୀ ଅର୍ଥନୈତିକ ଗୋଷ୍ଠୀ ବିରୋଧ ଇତ୍ୟାଦି ଯାହା ପୁଞ୍ଜିବାଦୀ ଓ ଗଣତାନ୍ତ୍ରିକ ବ୍ୟବସ୍ଥା ପାଇଁ ସ୍ୱାଗତଯୋଗ୍ୟ, ତାହା ଦ୍ୱିତୀୟ ବିଶ୍ୱଯୁଦ୍ଧର ପରବର୍ତ୍ତୀ ସମୟରେ ବିନା ଦ୍ୱିଧାରେ ପ୍ରସିଦ୍ଧି ଲାଭ କରିଥିଲା। ଯାହା ବି ହେଉ, ଏହି ଆଦର୍ଶଗତ ଢାଞ୍ଚା ଉପରେ ତିନୋଟି ମହତ୍ତ୍ୱପୂର୍ଣ୍ଣ ଉପାଦାନ ଗଣତନ୍ତ୍ରର ମୂଳ ଭିତ୍ତି ସୃଷ୍ଟି କରିଥିଲା। ପ୍ରଥମ ହେଉଛି, ଅଂଶଗ୍ରହଣ ଏକ ସ୍ୱାଧୀନତା ବ୍ୟବସ୍ଥା, ଏହା ବାଧ୍ୟତାମୂଳକ ନୁହେଁ। ତାପରେ ଦ୍ୱିତୀୟତଃ, ସାମ୍ବିଧାନିକ ଢାଞ୍ଚାରେ ବିଭିନ୍ନ ରାଜନୈତିକ ଦଳ ମଧ୍ୟରେ କ୍ଷମତା ପାଇଁ ହେଉଥିବା ପ୍ରତିଯୋଗିତାରେ ଜିତିଥିବା ଦଳ ସମ୍ପୂର୍ଣ୍ଣ କ୍ଷମତା ଉପଭୋଗ କରିପାରିବ ନାହିଁ ଅଥବା ହାରିଯାଇଥିବା ଦଳ ସମ୍ପୂର୍ଣ୍ଣ ଭାବେ ଆଜ୍ଞାଧୀନ ହୋଇ ରହିବ ନାହିଁ। ତୃତୀୟତଃ, ସ୍ୱତନ୍ତ୍ରତାର ଉପଭୋଗ, ଯାହା ମୁକ୍ତ ସଂଘ ଗଠନ, ବାକ୍ ସ୍ୱାଧୀନତା ଓ ସମ୍ପତ୍ତିର ମାଲିକାନା ସତ୍ତ୍ୱକୁ ବୁଝାଏ। ସାମ୍ବିଧାନିକ ଗଣତନ୍ତ୍ରର ବିବର୍ତ୍ତନବାଦ ସମୟରେ ଏହି ତିନିଗୋଟି ଚିନ୍ତାଧାରା ଉପରେ ପର୍ଯ୍ୟବସିତ ତିନୋଟି ଗଣତାନ୍ତ୍ରିକ ପଦ୍ଧତି ବର୍ତ୍ତମାନ ବ୍ୟବହାର କରାଯାଉଛି, ଯଥା ଉଦାରବାଦୀ ଗଣତନ୍ତ୍ର, ଯାହା ବ୍ରିଟେନରୁ ଉତ୍ପତ୍ତି ହୋଇ ଅଷ୍ଟ୍ରେଲିଆ, କାନାଡ଼ା ଓ ନ୍ୟୁଜିଲାଣ୍ଡ ଏବଂ ଆମେରିକାରେ ବ୍ୟବହାର କରାଯାଉଛି। ତାପରେ ସାମାଜିକ ଗଣତନ୍ତ୍ର ଦୁଇରେ, ତାପରେ ତିନିରେ ବ୍ୟାପାରବାଦ ସିଦ୍ଧାନ୍ତ। ତାପରେ କ'ଣ ଦେଇଛି ନା, ଉଦାରବାଦୀ ଗଣତନ୍ତ୍ର ମଧ୍ୟରେ ବିଭିନ୍ନ ମତବାଦ ରହିଛି। ବ୍ରିଟେନରେ ଦୁଇ ବିପରୀତମୁଖୀ ଢାଞ୍ଚା ଯଥା ସ୍ୱତନ୍ତ୍ରତାବାଦ ଓ ସାମୂହିକବାଦ ରହିଛି, ଯାହା ଉତ୍ତମ ରାଜନୈତିକ ଓ ସାମାଜିକ ବ୍ୟବସ୍ଥା ପାଇଁ ବିକଳ୍ପ ପଦ୍ଧତି ରୂପେ କାର୍ଯ୍ୟ କରୁଛି। ତାପରେ କ'ଣ ଦେଲା ନା, ଏଇଠି ସ୍ୱତନ୍ତ୍ରତାବାଦୀମାନେ ରାଷ୍ଟ୍ରର ମଧ୍ୟସ୍ଥି ବ୍ୟତୀତ ପ୍ରାକୃତିକ ସମନ୍ୱୟ, ସାମଞ୍ଜସ୍ୟ ଓ ଆତ୍ମକୈନ୍ଦ୍ରିକ କାର୍ଯ୍ୟ ଉପରେ ଗୁରୁତ୍ୱ ଦିଏ। ଏହାର କ୍ଷମତା କେନ୍ଦ୍ରୀକରଣର ଭୟାବହତା ବିଷୟରେ ସାବଧାନ କରାଉଥିବା ବେଳେ ଆଇନର ଶାସନକୁ ଗୁରୁତ୍ୱ ମଧ୍ୟ ଦେଇଥାଏ। ହେଲା, ତାପରେ ଦେଖ, ଏହାର ବିପରୀତ ଦିଗରେ ସାମୂହିକବାଦ ଏକ ସାମାଜିକ ଦର୍ଶନ ଉପରେ ଆଧାରିତ ହୋଇ ବ୍ୟକ୍ତିର ଗୁରୁତ୍ୱକୁ ଆଗ୍ରାହ୍ୟ କରେ ଏବଂ ଏହା ସାମାଜିକ ନ୍ୟାୟ ଓ ସଠିକ୍ ସାମାଜିକ ସଂଗଠନ ଦ୍ୱାରା ସାଧାରଣ ମଙ୍ଗଳ ପ୍ରତିଷ୍ଠା ହୋଇପାରିବ ବୋଲି ଗୁରୁତ୍ୱ ଦିଏ।
ଯୁକ୍ତରାଷ୍ଟ୍ର ଆମେରିକା ମୁକ୍ତ ବଜାର ଅର୍ଥନୀତି ପାଇଁ ପ୍ରତିଜ୍ଞାବଦ୍ଧ ହୋଇଥିଲେ ମଧ୍ୟ 1930ର ରାଷ୍ଟ୍ର ନିର୍ଦ୍ଧାରିତ ନ୍ୟୁ ଡିଲ୍ ଏବଂ ତାପରେ 1960ରେ ଦାରିଦ୍ର୍ୟ ଦୂରୀକରଣ ଏବଂ ସାମାଜିକ ନିରାପତ୍ତା ଯୋଗାଣ ପାଇଁ ବ୍ୟବହୃତ ସାମାଜିକ କାର୍ଯ୍ୟକ୍ରମର ରୂପାୟନ ଦେଖିପାରିଥିଲା। ଏହିସବୁ ପଦକ୍ଷେପ ପରେ ମଧ୍ୟ ଅନ୍ୟ ଶିଳ୍ପଭିତ୍ତିକ ଗଣତନ୍ତ୍ରଠାରୁ ଆମେରିକାର ଏହି ନୀତି, କର ବ୍ୟବସ୍ଥା ଓ ସାମାଜିକ ବ୍ୟୟ ବ୍ୟବସ୍ଥା ବହୁ ନୀଚରେ ଥିଲା। ଏହାର କାରଣ ହେଲା, ଅଧିକାଂଶ ଆମେରିକୀୟ ପୁଞ୍ଜିବାଦ ଏବଂ ରାଷ୍ଟ୍ର କ୍ଷମତା ଉପରେ ବିଶ୍ୱାସ କରୁଥିଲେ। ଶୁଦ୍ଧ ନୀତିବାଦ ଦ୍ୱାରା ପୁଞ୍ଜିବାଦକୁ ନୈତିକ ସହଯୋଗ ମିଳିଲା, ଯାହାର ଅର୍ଥ ପ୍ରତିଯୋଗିତାମୂଳକ ପରିବେଶ, କଠିନ ପରିଶ୍ରମ, ମିତବ୍ୟୟତା ଓ ଦାନ ବା ଦୟାକୁଳକ ସେବାକୁ ପ୍ରୋତ୍ସାହିତ କରାଗଲା। ଆମେରିକୀୟ ପୁଞ୍ଜିବାଦର କାର୍ଯ୍ୟକାରିତା ଆମକୁ ଏହି ଶିକ୍ଷା ଦିଏ ଯେ ପୁଞ୍ଜିବାଦୀମାନଙ୍କର ଅସୀମ ଅର୍ଥନୈତିକ କ୍ଷମତାକୁ ଏକ ସାମାଜିକ ସ୍ୱୀକୃତି ମାଧ୍ୟମରେ ନିୟନ୍ତ୍ରିତ କରାଯାଇପାରେ। ତାପରେ କ'ଣ ହେଲା ନା, 1980 ମସିହାରେ ଉଭୟ ବ୍ରିଟେନ ଓ ଆମେରିକାରେ ନୂତନ ଅଧିକାର ପୁନର୍ଜାଗରଣ ଦ୍ୱାରା ଜନମଙ୍ଗଳ ନୀତିଗୁଡ଼ିକ ବିପରୀତମୁଖୀ ହୋଇଥିଲା। ଏକରେ ମୁକ୍ତ ବଜାର ଓ ସମ୍ପତ୍ତିଗତ ଅଧିକାରଠାରୁ ଉଦାରବାଦୀ ଗଣତନ୍ତ୍ରକୁ ପୃଥକ କରାଯାଇପାରିବ ନାହିଁ। କିନ୍ତୁ ଏପରି କିଛି ଉଦାହରଣ ଅଛି, ଯେପରି ସିଙ୍ଗାପୁର, ଯେଉଁଠି ମୁକ୍ତ ବଜାର ଅର୍ଥନୀତି ସହିତ ସୀମିତ ଗଣତାନ୍ତ୍ରିକ ଅଧିକାର ରହିଛି। କୌତୂହଳପୂର୍ଣ୍ଣ ବିଷୟ ଏହା ଯେ ଆଧୁନିକ ସିଙ୍ଗାପୁର ନିର୍ମାତା ଏବଂ ପ୍ରଥମ ପ୍ରଧାନମନ୍ତ୍ରୀ ଏବଂ ବର୍ତ୍ତମାନର ଜଣେ ବରିଷ୍ଠ ମନ୍ତ୍ରୀ ଲି କନ୍ ୟି ବ୍ରିଟିଶ ଜନମଙ୍ଗଳ ରାଷ୍ଟ୍ର ପଦ୍ଧତିକୁ ଅସୀମ ବ୍ୟୟବହୁଳ ଓ ଅର୍ଥନୈତିକ ବ୍ୟବସ୍ଥାକୁ ଧ୍ୱଂସ କରିଦେଇଥିବା ବେଳେ ପଦ୍ଧତି ବୋଲି ପ୍ରତ୍ୟାଖ୍ୟାନ କରିଛନ୍ତି। ଠିକ୍ ଅଛି। ତାପରେ ସିଙ୍ଗାପୁରର ସ୍ୱାସ୍ଥ୍ୟ, ଶିକ୍ଷା, ଗୃହ ଓ ଜନମଙ୍ଗଳ ବ୍ୟବସ୍ଥା ବାଧ୍ୟତାମୂଳକ ସଞ୍ଚୟ ଓ ନିଜସ୍ୱ ଦାୟିତ୍ୱବୋଧର ଉପରେ ପର୍ଯ୍ୟବସିତ ଅଟେ। ସମାଲୋଚକମାନଙ୍କ ମତରେ ମୁକ୍ତ ବଜାର ଓ ରାଜନୈତିକ ଦମନ ଏହା ଏକ ସମାନ୍ତରାଳ ବ୍ୟବସ୍ଥା। ବାସ୍ତବିକ ଜଗତରେ ପୁଞ୍ଜିବାଦ ଏବଂ ଅର୍ଥନୈତିକ ଉନ୍ନତି ପ୍ରଭୁତ୍ୱବାଦୀ ରାଷ୍ଟ୍ରରେ ହିଁ ଏକକ ଭାବେ ବ୍ୟବସ୍ଥିତ ହୋଇପାରନ୍ତି। କିନ୍ତୁ ପ୍ରଶ୍ନ ଉଠେ, ଏହା କେତେଦିନ ପର୍ଯ୍ୟନ୍ତ ବଜାୟ ରହିବ, ଯେହେତୁ ବିଶ୍ୱାସ ଅଛି ଯେ ପୂର୍ବବର୍ତ୍ତୀ ବ୍ୟବସ୍ଥା ପରବର୍ତ୍ତୀ ବ୍ୟବସ୍ଥାର ବିରୋଧାଭାସ କରେ। ପୁଞ୍ଜିବାଦର ବିଫଳତା ଦ୍ୱାରା ପ୍ରଭୁତ୍ୱବାଦର ପୁନରୁତ୍ଥାନ ହୋଇଥାଏ, ଯାହା 1930ରେ ଜର୍ମାନୀରେ ଘଟିଥିଲା। ମଧ୍ୟବିତ୍ତ ବର୍ଗର ସଞ୍ଚିତ ପାଣ୍ଠିକୁ ଧୋଇ ଦେଇଥିଲା ଏବଂ ତା ସହିତ ଦ୍ରୁତ ମୁଦ୍ରାସ୍ଫୀତିର ସମ୍ପୃକ୍ତି ଅର୍ଥନୈତିକ ନିରାପତ୍ତା ସହିତ ଏପରି ଯୋଡ଼ିଥିଲା, ଯାହାଦ୍ୱାରା ସେମାନେ ରାଜନୈତିକ ସମ୍ପୃକ୍ତି ଅପେକ୍ଷା ସମ୍ପତ୍ତି ସହିତ ଅଧିକ ଯୋଡ଼ି ହୋଇ ପଡ଼ିଥିଲେ। ଠିକ୍ ଅଛି। ତାପରେ କ'ଣ ହେଲା ନା, ରାଜନୈତିକ ଗଣତନ୍ତ୍ରକୁ ଦୀର୍ଘସ୍ଥାୟୀ କରିବାକୁ ହେଲେ ଅଧିକ ସଂଖ୍ୟକ ବ୍ୟକ୍ତି ସେମାନଙ୍କର ଅଧିକାର ଏବଂ ଅନ୍ୟମାନଙ୍କ ଅଧିକାର ସହିତ ସମ୍ପୃକ୍ତି ରଖିବା ସହିତ ସେମାନଙ୍କ ସୁରକ୍ଷା ପାଇଁ ପ୍ରସ୍ତୁତ ରହିବା ଉଚିତ। ଠିକ୍ ଅଛି। ଏବଂ ଏହା ସେତେବେଳର ଜର୍ମାନୀ କ୍ଷେତ୍ରରେ ପ୍ରଯୁଜ୍ୟ ହୋଇନଥିଲା। ଏହା ସେମାନଙ୍କ ପ୍ରଭୁତ୍ୱବାଦ ଶାସନ ପ୍ରତିଷ୍ଠା ପାଇଁ ଆଗେଇ ନେଇଥିଲା। ଯୁଦ୍ଧ ପରବର୍ତ୍ତୀ ସମୟରେ ସମସ୍ତ ଚାରୋଟି ଗଣତାନ୍ତ୍ରିକ ରାଷ୍ଟ୍ରରେ ସହମତି ଉପରେ ପର୍ଯ୍ୟବସିତ ରାଜନୀତି ସହିତ ଶକ୍ତିଶାଳୀ ଉଦାରବାଦୀ ଚିନ୍ତାଧାରା ପ୍ରମାଣିତ କରିଥିଲା ଯେ ଉତ୍ତମ ଭାବେ ସ୍ଥାପିତ ଗଣତନ୍ତ୍ର ସେମାନଙ୍କ ନିଜସ୍ୱ ସୁରକ୍ଷା କବଚ ପରି କାର୍ଯ୍ୟ କରିବା ସହିତ ସମାଜ ଓ ରାଜନୀତି ମଧ୍ୟରେ ଥିବା ଗୁରୁତ୍ୱପୂର୍ଣ୍ଣ ବିଭେଦତା ମଧ୍ୟରେ ଏକ ସୁରକ୍ଷା ବଳୟ ପରି କାର୍ଯ୍ୟ କରିବ। ତ ବର୍ତ୍ତମାନ ଏଇଠି ଆମେ ଜାଣିପାରିଲେ ଗଣତନ୍ତ୍ରର, ଆମେ ଏବେ କ'ଣ ଜାଣିଲେ ନା ଗଣତନ୍ତ୍ରର, ଗୋଟେ ମିନିଟ୍। ତ ଏବେ ଆମେ ଜାଣିଲେ, ହଁ, ତ ଏଇଠି ଆମେ ଜାଣିସାରିଲେ ଗଣତନ୍ତ୍ରର ଅଭ୍ୟାସ। ତ ଏଇଠି ଆମେ ଜାଣିସାରିଲେ ଗଣତନ୍ତ୍ରର ଅଭ୍ୟାସ, ଗଣତାନ୍ତ୍ରିକ ଅଭ୍ୟାସ। ତେବେ ଏଇଠି ମୁଁ ଭାବୁଛି ବୁଝିପାରିଥିବେ ଆପଣମାନେ ଗଣତାନ୍ତ୍ରିକ ଅଭ୍ୟାସ କ'ଣ। ଯେଉଁପରି ଭାବେ ମୁଁ ଆପଣମାନଙ୍କୁ ଯେଉଁ କ୍ୱେଶ୍ଚିନ୍ଟି କହିଥିଲି ଟିକେ ପୂର୍ବରୁ, ମୁଁ ଆଉ ଥରେ ସେ କ୍ୱେଶ୍ଚିନ୍ ଗୁଡ଼ିକ ଆପଣଙ୍କୁ କହିଦେଉଛି। ହେଇ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ସ୍କ୍ରିନ୍ରେ ଯେ ଗଣତନ୍ତ୍ରର ସଂଜ୍ଞା ନିରୂପଣ କର ଏବଂ ତା ସହିତ ବିଭିନ୍ନ ପ୍ରକାର ଗଣତନ୍ତ୍ର ମଧ୍ୟରେ ପାର୍ଥକ୍ୟ ଦର୍ଶାଅ, ପ୍ରଥମ କ୍ୱେଶ୍ଚିନ୍। ତାପରେ ଦ୍ୱିତୀୟ କ୍ୱେଶ୍ଚିନ୍ ରହିଲା ଆମର ଉଦାରବାଦୀ ଗଣତନ୍ତ୍ର କ'ଣ? ଠିକ୍ ଅଛି। ତାପରେ ତୃତୀୟ କ୍ୱେଶ୍ଚିନ୍ ଆମର ରହିଛି ମାର୍କ୍ସବାଦୀ ଗଣତନ୍ତ୍ର କ'ଣ?
ଚତୁର୍ଥ କ୍ୱେଶ୍ଚିନ୍ ରହିଲା, ମାର୍କ୍ସବାଦୀ ଏବଂ ସାମାଜିକ ଗଣତନ୍ତ୍ର ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ମାର୍କ୍ସବାଦୀ ଆଉ ସାମାଜିକ ଗଣତନ୍ତ୍ର ମଧ୍ୟରେ ପାର୍ଥକ୍ୟ ଦର୍ଶାଇବ। ତାପରେ 5 ନମ୍ବର ପଏଣ୍ଟ କ'ଣ ରହିଲା ନା, ଗଣତନ୍ତ୍ରର ଅଭ୍ୟାସ ପ୍ରକ୍ରିୟା ବ୍ୟାଖ୍ୟା କର। ତ ଏଇଠି ବୁଝିପାରିଥିବେ, ଆଶା କରୁଛି ଆପଣମାନେ ଜାଣିପାରିଥିବେ ଆଜିର ଭିଡ଼ିଓରୁ କି ଗଣତନ୍ତ୍ରର ଅଭ୍ୟାସ ପ୍ରକ୍ରିୟା, ଗଣତାନ୍ତ୍ରିକ ଅଭ୍ୟାସ ପ୍ରକ୍ରିୟା, ଗଣତନ୍ତ୍ରର ଅର୍ଥ, ଗଣତନ୍ତ୍ର କାହାକୁ କୁହାଯାଏ, ଗଣତନ୍ତ୍ରର ସଂଜ୍ଞା, ମିଲ୍ଙ୍କ ମତରେ କ'ଣ, ସବୁ ସମସ୍ତଙ୍କ ମତାମତ ମଧ୍ୟ ଆପଣମାନେ ଏଥିରୁ ପାଇପାରିଲେ ଏବଂ ଉଦାରବାଦୀ ଗଣତନ୍ତ୍ର କ'ଣ, ମାର୍କ୍ସବାଦୀ ଗଣତନ୍ତ୍ର କ'ଣ, ତାପରେ ମାର୍କ୍ସବାଦୀ ସାମାଜିକ ଗଣତନ୍ତ୍ର ମଧ୍ୟରେ ପାର୍ଥକ୍ୟ କ'ଣ, ଆଶା କରୁଛି ଆପଣ ସମସ୍ତେ ଜାଣିପାରିଥିବେ। ଯଦି ଏ ଭିଡ଼ିଓଟି ଆପଣ ସମସ୍ତଙ୍କୁ ପସନ୍ଦ ଆସିଲା, ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ସେୟାର କରିବେ। ତେବେ ମୁଁ ପୁଣି ଥରେ ଆପଣ ସମସ୍ତଙ୍କ ସହିତ ଦେଖା ହେବି ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।